ଡଙ୍ଗର ଅର୍ଥାତ୍ ପାହାଡ଼ରେ ରହୁଥିବାରୁ ନିୟମଗିରିର ଆଦିମ ଜନଜାତିଙ୍କୁ ଡଙ୍ଗରିଆ କନ୍ଧର ଆଖ୍ୟା ମିଳିଛି। ଏମାନଙ୍କ ସାମାଜିକ ଜୀବନ, ଚାଲିଚଳନ ଅନ୍ୟ ଜନଜାତିଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। କୁକୁଡ଼ା ଡାକରୁ ଆରମ୍ଭ ହୁଏ ଡଙ୍ଗରିଆଙ୍କ ଦିନଚର୍ଯ୍ୟା। ନିଜର ପରମ୍ପରାରେ ବିଶ୍ୱାସ ରଖୁଥିବା ଏହି ଜାତି ଶୃଙ୍ଖଳିତ ଜୀବନଯାପନ କରନ୍ତି। ଡଙ୍ଗରିଆ କନ୍ଧ ସମାଜରେ ଜାନି, ଦିଶାରୀ, ବିଶିମାଝି, ଗୁରୁ, ବେଜୁଣୀ ଓ ବେଜୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳୁ ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ ସବୁକିଛି ନିୟମରେ ଚାଲେ। ଜାନି ପୂଜକ ଭାବେ ସମ୍ମାନାସ୍ପଦ ପଦବୀରେ ରୁହନ୍ତି। ଡଙ୍ଗରିଆ କନ୍ଧ ସମାଜରେ ବିଶି ମାଝି ପ୍ରଶାସକ ଭାବେ ଦାୟିତ୍ୱ ନିର୍ବାହ କରନ୍ତି। ବେଜୁ ବେଜୁଣୀ ଉଭୟ ଝଡ଼ାଫୁଙ୍କା କରନ୍ତି। ପୂଜାପାଠ କରି ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି।
ଆମର ଗୋଟେ ଧରଣୀ ଘର ବୋଲିକରି ଗୋଟେ ଅଛି। ସେଇ ଘରେ ଆମେ ଏଇ କାପଡ଼ା ଗନ୍ଦା ସାଲର ଯେଉଁ ଚିହ୍ନକୁ ଆମେ ଆଙ୍କିଥାଉ, ସେଇ ଧରଣୀ ଦେବୀଙ୍କର ଶୋଭା ପାଇବା ପାଇଁ ବୋଲିକରି। ତ ସେଇ ଚିହ୍ନକୁ ଆମେ କାପଡ଼ା ଗନ୍ଦାରେ ତ ପରିକଳ୍ପିତ କଲେ, ଏଇଟା ହେଉଛି ଆମର ଯେକୌଣସି ସ୍ଥାନରେ ମଧ୍ୟ ଡଙ୍ଗରିଆ ପରିଚୟ ମିଳିଥାଏ ବୋଲିକରି ଆମେ ଆକୁ ସ୍ୱତନ୍ତ୍ର ଭାବେ ପରିଚାଳନା କରିଥାଉ। ଆମର ଏଇ ଡଙ୍ଗରିଆ ପରମ୍ପରା, ରୀତିନୀତି, ଆମ ସଂସ୍କୃତିକୁ ବଜାୟ ରଖିଛନ୍ତି। ତ ସେଇ ନୀତିକୁ ଆମେ ଆଜି ମଧ୍ୟ ପାଳନ କରିକି ଆସୁଛୁ।
ବାସଠାରୁ ଚାଷ ସବୁଥିରେ ଡଙ୍ଗରିଆଙ୍କ ସ୍ୱତନ୍ତ୍ରତା ବାରି ହୋଇପଡ଼େ। ପ୍ରଥମେ ମାଣ୍ଡିଆ, କାନ୍ଦୁଲ, ଖୋସଲା, କଟିଙ୍ଗ, ଝୁଡ଼ୁଙ୍ଗ ଆଦି ଚାଷ କରୁଥିଲେ। ପରବର୍ତ୍ତୀ ସମୟରେ ସପୁରୀ, ପଣସ, ଆମ୍ବ, କଦଳୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଜି ବି ସେମାନେ ନିଜର ପରମ୍ପରା, ଧର୍ମୀୟ ଭାବନା ଓ ସଂସ୍କୃତି ସହିତ ବନ୍ଧା। ମେରିଆ ପର୍ବ, ମାଣ୍ଡିଆ ରାଣୀ, ଘଟ ପର୍ବ, ନୂଆଖାଇ ପର୍ବକୁ ନିଜ ଢଙ୍ଗରେ ପାଳନ କରିଥାନ୍ତି ଡଙ୍ଗରିଆ କନ୍ଧ। ଅନ୍ୟ ଜନଜାତିଙ୍କ ବିବାହ ପ୍ରକ୍ରିୟାଠାରୁ ଡଙ୍ଗରିଆଙ୍କ ବିବାହ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ଅବିବାହିତ ଯୁବତୀମାନେ ଗୃହଯୋଗ୍ୟ ହେବା ପରେ ଘରେ ନ ଶୋଇ ଗାଁରେ ଥିବା ଧାଙ୍ଗିଡ଼ି ବସାକୁ ଯାଆନ୍ତି। ସେଠାରେ ଅନ୍ୟ ଗୋତ୍ରର ପୁଅମାନଙ୍କ ସହିତ ଦେଖା ହୁଏ। ସେଠାରେ ଉଭୟଙ୍କ ମନ ମିଶିଲେ ଧାଙ୍ଗିଡ଼ି ବସାରେ ଥିବା ବୟସ୍କ ମହିଳା ବିବାହ ପାଇଁ ଉଭୟଙ୍କ ପରିବାର ସହିତ କଥା ହୋଇଥାନ୍ତି।
ପୂର୍ବପୁରୁଷର ଅଛି, ଛୋଟବେଳରେ ସମଦ କରିବେ, ସମଦ କଲା ପରେ ପୋଡ଼ ଦେବେ। ଆଉ ପୋଡ଼ ଦେଇ ସାରିଲା ପରେ ଏମିତି ବିବାହ ପାଣିଟା ଡେଟ୍ ଫିକ୍ସ କରିବେ, ବିବାହ ପାଇଁ ବୋଲି ଡେଟ୍ ଫିକ୍ସ କରିବେ। ଆଉ କେତେଟା ଝିଅକୁ ଦେବୁ ନାହିଁ ବୋଲି କହିଲେ ବି ଆଗରେ ସେମିତି ଚାଲିଥିଲା, ଝିକାଝିକି ଇଏରେ ଚାଲିଥିଲା। ଏବେ ତ ଆଉ ସେଟା ହେବ ନାହିଁ, ହେବ ବି ନାହିଁ। ପିଲାମାନେ ଟିକେ ଶିକ୍ଷିତ ହେଲେଣି।
ଡଙ୍ଗରିଆ ମହିଳାମାନଙ୍କର ବେଶ ପରିପାଟିରେ ବି ଭିନ୍ନତା ରହିଛି। ନିଜର ସୁରକ୍ଷା ପାଇଁ ମହିଳାମାନେ ଅଣ୍ଟାରେ ଅଣ୍ଟା ସୂତା, ବେକରେ ଖାଗଲା, ହାତରେ କଙ୍କଣ ଓ ମୁଣ୍ଡରେ ଛୁରୀ ପିନ୍ଧିଥାନ୍ତି। ଶହ ଶହ ବର୍ଷ ଧରି ରାୟଗଡ଼ାର ଡଙ୍ଗରିଆ ମହିଳାମାନେ କପଡ଼ା ଗୁନ୍ଦା ଶାଲ ବୁଣିଥାନ୍ତି। ଯାନିଯାତ୍ରା ଓ ଶୁଭ କାର୍ଯ୍ୟରେ ଏହି ଶାଲକୁ ବ୍ୟବହାର କରାଯାଏ।
ନିୟମଗିରି ଜଙ୍ଗଲ ଭିତରେ ରହୁଥିବା ଡଙ୍ଗରିଆ କନ୍ଧ ଖୁବ ପୁରାତନ ଯୁଗ ରହୁଛନ୍ତି। ତାଙ୍କର କେବେଠୁ ରହୁଛନ୍ତି କେହି ବି କହିପାରିବେନି। ସେମାନେ ସେଇ ପାହାଡ଼ ଭିତରେ ପୁରାତନ ଯୁଗ ରହିକି ଆସୁଛନ୍ତି। ସେମାନଙ୍କର ନିଜସ୍ୱ ଚାଲିଚଳନ, ନିଜସ୍ୱ ବେଶଭୂଷା, ନିଜସ୍ୱ ପର୍ବପର୍ବାଣି ରହିଛି। ସେମାନଙ୍କର ନାଚ ଗୀତ ମଧ୍ୟ ସ୍ୱତନ୍ତ୍ର, ବିରଳ। ସେ ପ୍ରକୃତିର ନାଁ, ବଣ ଜଙ୍ଗଲର ନାଁ ନେଇକି ସେମାନେ ଗୀତ ରଚନା କରନ୍ତି। ସେସବୁ ଅଲିଖିତ।
ଆଜି ମଧ୍ୟ ଏହି ସମ୍ପ୍ରଦାୟ ପାହାଡ଼ କୂଳରେ ନିଜ ସଭ୍ୟତାକୁ ବଞ୍ଚାଇ ରଖିଛି।
ବିଜ୍ଞାନ ଯେତେ ଅଗ୍ରଗତି କରୁନା କାହିଁକି, ନିଜର ପରମ୍ପରା ଓ ସଂସ୍କୃତିକୁ ଏବେ ବି ବଜାୟ ରଖିଛନ୍ତି ନିୟମଗିରିର ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀ। ନିୟମଗିରି ପାଦଦେଶରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.